ଗଜପତି ଜିଲ୍ଲାରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜି ତିରୁପତି ରାଓ, ଜିଲ୍ଲାପାଳ ବିଜୟ କୁମାର ଦାସ, ପିଡି ଡକ୍ଟର ଗୁଣନିଧି ନାୟକ ଯୋଗଦାନ କରିଥିବା ବେଳେ ବିଧାୟକ ପାରଳାଖେମୁଣ୍ଡି ଏବଂ ମଞ୍ଚାସୀନ ସମସ୍ତ ଅତିଥି ଓ ଅଧିକାରୀମାନେ କହିଥିଲେ, ରାଜ୍ୟର ସର୍ବପୁରାତନ ପୌରପାଳିକା ହେଉଛି ପାରଳା ପୌରପାଳିକା। ଏହି ପୌରପାଳିକାର ବିକାଶ ପାଇଁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବିଶେଷ କରି ରାସ୍ତାଘାଟର ଉନ୍ନତି କରିବା ସହ ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରିବା ବୋଲି ସେ କହିଥିଲେ। ଯେଉଁ ଗଜପତି ମହାରାଜଙ୍କ ନାମରେ ଆମେ ମୁଣ୍ଡ ଟେକି ରାସ୍ତାରେ ବୁଲି ପାରୁଛେ, ତାଙ୍କ ନାମକୁ ଆହୁରି ଉଚ୍ଚକୁ ନେବା ପାଇଁ କାର୍ଯ୍ୟ କରିବା। ସହରର ବିକାଶ ଅନେକ ପଛରେ ରହିଥିବା ବେଳେ କିପରି ବିକାଶ ହେବ, ସେଥିପାଇଁ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଉଦ୍ବୋଧନ ଦେଉଥିବା ବେଳେ ହଠାତ୍ ମଞ୍ଚ ଉପରୁ ତଳକୁ ଆସିଯାଇଥିଲେ। ବସିଥିବା ଲୋକମାନେ ଆଚମ୍ବିତ ହୋଇ ଜିଲ୍ଲାପାଳଙ୍କୁ ଚାହିଁ ରହିଥିଲେ। ଶ୍ରେଣୀ ଗୃହରେ ଯେପରି ଶିକ୍ଷକ ଶିକ୍ଷାଦାନ କରନ୍ତି, ପିଲାଙ୍କୁ ଗପ ମାଧ୍ୟମରେ ଶିକ୍ଷାଦାନ କରନ୍ତି, ସେହିଭଳି ଆଜି ଗଜପତି ଜିଲ୍ଲାପାଳ ସଭାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଉପଦେଶ ବା ଶିକ୍ଷା ଦେଇ କହିଥିଲେ, ଜିଲ୍ଲାର ବିକାଶ ପାଇଁ ସମସ୍ତଙ୍କୁ ହାତରେ ହାତ ମିଶାଇ କାର୍ଯ୍ୟ କରିବାକୁ ପଡ଼ିବ। କୌଣସି କାର୍ଯ୍ୟରେ ଅଗ୍ରଗତି କରିବା ଏବଂ ନୂତନ ଭାବେ ଗଢ଼ିବାକୁ ହେଲେ ମୁଁ କାହିଁକି କିଛି କରିବି ଏଭଳି ପ୍ରଶ୍ନ ନ ପଚାରି ମୁଁ କ'ଣ କରିବି ଯେପରି ମୋ ଜିଲ୍ଲାର ବିକାଶ ଘଟିବ, ଏଭଳି ଚିନ୍ତା କରିବାକୁ ପଡ଼ିବ ବୋଲି କହିଥିଲେ। ଏହି ସମୟରେ ମହାଭାରତର ଉଦାହରଣ ମଧ୍ୟ ଦେଇଥିଲେ। ଗଜପତିରୁ ହେମନ୍ତ ପ୍ରଧାନଙ୍କର ରିପୋର୍ଟ, ଖବର ଓଡ଼ିଶା।